ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍। ଯାଜପୁର କଡ଼େଇ ଛକ ନିକଟରେ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ଗାଡ଼ି ତଳେ ପଶିଯିବାରୁ ଗ୍ୟାସ୍ ଟ୍ୟାଙ୍କରର ଟାୟାର ଫାଟି ଯାଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଜାତୀୟ ରାଜପଥର ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟ ଏକ ଲେନ୍ ବନ୍ଦ ରହିଛି। ସେହିପରି ବାଇକ୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍। ଯାଜପୁର କଡ଼େଇ ଛକ ନିକଟରେ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ଗାଡ଼ି ତଳେ ପଶିଯିବାରୁ ଗ୍ୟାସ୍ ଟ୍ୟାଙ୍କରର ଟାୟାର ଫାଟି ଯାଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଜାତୀୟ ରାଜପଥର ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟ ଏକ ଲେନ୍ ବନ୍ଦ ରହିଛି। ସେହିପରି ବାଇକ୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି।